ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜନୀତିରେ ଘୋଡ଼ା ବେପାର ଦ୍ୱାରା ଗଣତନ୍ତ୍ର କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ହୋଟେଲ ବ୍ୟବସାୟ ପାଇଁ ଏ କିଛିଟା ଭଲ ଲାଭ ଆଣୁଛି। ନିକଟରେ ଯେତେବେଳେ ମହାରାଷ୍ଟ୍ରରେ ମହାପାଲା ହୋଇଥିଲା, ସେତେବେଳେ ମରାଠୀ ବିଧାୟକ ଭାୟା ଗୋଆ ଦେଇ ଗୁଆହାଟୀ ଯାଇଥିଲେ, ସେଠାରୁ ଗୋଆ, ପୁଣି ଗୋଆରୁ ମୁମ୍ବାଇ ଆସିଥିଲେ। ଆଉ ଏହି ସମୟରେ ସେମାନେ ବିଭିନ୍ନ ରିସୋର୍ଟ କିମ୍ବା ହୋଟେଲରେ ରହିଥିଲେ। ଏହା ପୂର୍ବରୁ ହରିୟାଣାରେ ଯେତେବେଳେ କଂଗ୍ରେସକୁ ଲାଗିଲା ବିଜେପି ତା ବିଧାୟକଙ୍କ ଶିକାର କରିପାରେ, ସେତେବେଳେ ସେହି ବିଧାୟକଙ୍କୁ ଛତିଶଗଡ଼ ପଠାଇ ଦିଆଯାଇଥିଲା। ହରିୟାଣା ବିଧାୟକ ସେତେବେଳେ ଯେଉଁ ରିସୋର୍ଟରେ ରହିଥିଲେ, ଏବେ ଝାଡ଼ଖଣ୍ଡ ବିଧାୟକଙ୍କ ଠିକଣା ହେଉଛି ସେଇ ରିସୋର୍ଟ, ଯାହାର ମାଲିକ ହେଉଛନ୍ତି ଓଡ଼ିଶାର ହୋଟେଲ ଶିଳ୍ପପତି ଦିଲୀପ ରାୟ। ଦର୍ଶକ ବନ୍ଧୁ, ନୟା ରାୟପୁରରେ ଥିବା ମେଫେୟାର ଲେକ୍ଭ୍ୟୁ ରିସୋର୍ଟ 13 ଏକର ଜମି ଉପରେ ପ୍ରତିଷ୍ଠିତ। ଏହି ହୋଟେଲ ପାଇଁ ଛତିଶଗଡ଼ ସରକାର 99 ବର୍ଷ ପାଇଁ ଜମି ଲିଜ୍ରେ ଦେଇଛନ୍ତି। ଏକେ ହ୍ରଦ କୂଳରେ ରିସୋର୍ଟଟି ରହିଛି। ହ୍ରଦରେ ଚାଲିଥାଏ ନୌକା, ମାନେ ପୁରା କାଶ୍ମୀର ମାର୍କା ଫିଲିଂ। ଶ୍ରୀନଗରର ଡଲ୍ ହ୍ରଦରେ ନୌକା ବିହାର ପରି ଏ ରିସୋର୍ଟର ଅତିଥି ମଧ୍ୟ ନୌକା ବିହାର କରିପାରିବେ। ତେଣୁ ଝାଡ଼ଖଣ୍ଡୀ ବିଧାୟକ ଯଦି ନୌକା ବିହାର କରୁଥିବେ, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହି ରିସୋର୍ଟର ଭବ୍ୟତାକୁ ଦେଖିଲେ ହିଁ ଜଣେ ଅନୁଭବ କରିପାରିବ। ରିସୋର୍ଟରେ 8 ମାସ ତଳେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ବାହାଘର ହୋଇଥିଲା। ରିସୋର୍ଟ ମଧ୍ୟରେ ବାର୍, ଗେମ୍ ରୁମ୍ ଓ ଜିମ୍ ରହିଛି। ଦର୍ଶକ ବନ୍ଧୁ, ମେଫେୟାର ଲେକ୍ ଭ୍ୟୁ ନୟା ରାୟପୁରର ଲ୍ୟାଣ୍ଡମାର୍କ କହିଲେ ଭୁଲ ହେବ ନାହିଁ। ଏହି ରିସୋର୍ଟରେ ରହିବାକୁ ହେଲେ ଆପଣଙ୍କ ପର୍ସ ଭାରି ହେବା ଆବଶ୍ୟକ। 5 ଷ୍ଟାର ରିସୋର୍ଟରେ ରୁମ୍ ଭଡ଼ା ଢେର ଅଧିକ, ତଥାପି ଧନୀଙ୍କ ପାଇଁ ଏହା ହେଉଛି ପ୍ରଥମ ଠିକଣା। ମେକ୍ ମାଇ ଟ୍ରିପ୍ ଅନୁସାରେ ଏହି ରିସୋର୍ଟରେ କିଛି ରୁମ୍ରେ ରହିବାକୁ ହେଲେ ଦିନକୁ 1.5 ଲକ୍ଷରୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଏଇଥିରୁ ଜାଣିପାରୁଥିବେ ବିଭିନ୍ନ ରାଜନୈତିକ ଦଳଙ୍କ କାହିଁକି ଏହି ରିସୋର୍ଟ ପସନ୍ଦ। ରିସୋର୍ଟର ଶାନ୍ତି ଭିତରେ ନିଜ ବିଧାୟକଙ୍କୁ ନିଜ ପଟରେ ରଖି ଟେନସନ୍ ଫ୍ରି ହେବାକୁ ହେମନ୍ତ ସୋରେନ ଉଦ୍ୟମ କରିଛନ୍ତି। ଅବଶ୍ୟ ତେଣେ ଝାଡ଼ଖଣ୍ଡରେ ଅପରେସନ୍ ଲୋଟସ୍ର ଦ୍ୱିତୀୟ ସିନ୍ ଆରମ୍ଭ ହେଲାଣି ବୋଲି କୁହାଯାଉଛି। ଏଇଠି କହି ରଖୁଛୁ ଯେ ଦିଲୀପ ରାୟଙ୍କର ଓଡ଼ିଶା ସମେତ ଉତ୍ତର ପୂର୍ବ ଭାରତରେ ହୋଟେଲ ଓ ରିସୋର୍ଟ ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।